ଦିନେ ମୋଟୁ ତା କାର୍ ସହିତ କୁଆଡ଼େ ଯାଉଥିଲା। ହଠାତ୍ କାରଟି ଗୋଟିଏ ଗଛରେ ବାଡ଼େଇ ଗଲା। ମୋଟୁ ନିଜେ କାରରୁ ବାହାରକୁ ଆସିଲା ଆଉ ଦେଖିଲା ସାମ୍ନାରେ ଗୋଟିଏ ବଡ଼ ଘୂର୍ଣ୍ଣିଝଡ଼ ଆସୁଛି। ଦେଖୁ ଦେଖୁ ଘୂର୍ଣ୍ଣିବଳୟର ଆକାର ବଡ଼ ହୋଇଯାଉଛି। ଘୂର୍ଣ୍ଣିବଳୟର ଆକାର ଏମିତି ଥିଲା, ମୋଟୁର ଘରକୁ ବି ଉଡ଼ିଦେବ। ମୋଟୁ ପାଖରେ ତିନୋଟି ଅପସନ୍ ଥିଲା ସେ ଘୂର୍ଣ୍ଣିବଳୟରୁ ବଞ୍ଚିବା ପାଇଁ। ପ୍ରଥମ ହେଉଛି ଶୀଘ୍ର ଦୌଡ଼ି କରି ପଳାଇବ, ଘୂର୍ଣ୍ଣିବଳୟ ତା ପାଖକୁ ଆସିପାରିବ ନାହିଁ। ଦ୍ୱିତୀୟ ଅପସନ୍ଟି ହେଲା ମୋଟୁ ମାଟି ତଳେ ଥିବା ସୁଡ଼ଙ୍ଗରେ ପଶିଯିବ ଏବଂ ତୃତୀୟ ଅପସନ୍ଟି ହେଲା ମୋଟୁ ଗଛ ଉପରେ ଉଠିଗଲେ ବଞ୍ଚିଯିବ। ଆପଣ ଆମକୁ କହିବେ, ମୋଟୁ ଏହି ଘୂର୍ଣ୍ଣିବଳୟ ଠାରୁ ବଞ୍ଚିବା ପାଇଁ କେଉଁ ଅପସନ୍ଟି ୟୁଜ୍ କରିବ? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଘୂର୍ଣ୍ଣିବଳୟର ସ୍ପିଡ୍ ଏତେ ଅଧିକ ଥାଏ କି ମୋଟୁ ତାଠାରୁ ଅଧିକ ଦୌଡ଼ି ଯାଇପାରିବ ନାହିଁ। ଦ୍ୱିତୀୟ ଅପସନ୍, ଘୂର୍ଣ୍ଣିବଳୟର ଆକାର ଏତେ ଅଧିକ ଅଛି ଯେ ମୋଟୁ ଗଛ ଉପରକୁ ଚଢ଼ିଲେ ଘୂର୍ଣ୍ଣିବଳୟର ଗଛକୁ ବି ଭାଙ୍ଗିଦେବ। ସେଥିପାଇଁ ମୋଟୁ ପାଖରେ ଗୋଟିଏ ବଞ୍ଚିବାର ଅପସନ୍ ଅଛି କି ଯାହାକି ସେ ଗାତ ଭିତରେ ପଶିଯିବ। ସେ ଗାତ ଭିତରେ ପଶିଗଲେ ଘୂର୍ଣ୍ଣିବଳୟ ତା ଉପର ଦେଇ ଚାଲିଯିବ ଏବଂ ମୋଟୁର କିଛି ହେବ ନାହିଁ, ମୋଟୁ ସହଜରେ ବଞ୍ଚିଯିବ।